ବାଲେଶ୍ୱର ସଦର ବିଜେଡି ପକ୍ଷରୁ ପାଳିତ ହେଲା ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ବିଜୁବାବୁଙ୍କୁ ଇତିହାସରୁ ହଟାଇ ଦେବା ଚେଷ୍ଟା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଲେ ନେତା। ଓଡ଼ିଆ ସ୍ୱାଭିମାନ ଓ ସଂକଳ୍ପର କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକ ମହାନ ଜନନାୟକ ତଥା ନିର୍ଭୀକ ବ୍ୟକ୍ତିତ୍ୱ ଭାବେ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସେ ସବୁଦିନ ରହିଥିବେ ବୋଲି ସଦର ବିଜେଡି ପକ୍ଷରୁ ପାଳିତ ବିଜୁବାବୁଙ୍କ 28ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଆୟୋଜିତ ସ୍ମୃତିସଭାରେ ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ସକାଳେ ବାଲିଘାଟଠାରେ ତିଳତର୍ପଣ କରାଯାଇଥିଲା।
ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
ସେହିଭଳି ବାରବାଟୀ ଛକରେ କାଉନସିଲର ମୀନା ମହାନ୍ତିଙ୍କ ପ୍ରଚେଷ୍ଟାରେ ଆରମ୍ଭ କରାଯାଇଥିବା ଜଳଛତ୍ରକୁ ପୂର୍ବତନ ବିଧାୟକ ଶ୍ରୀ ଦାସ ଓ ନାରୀନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଉଦ୍ଘାଟନ କରିଥିଲେ। ପରେ ଫାଣ୍ଡି ଛକ ଏବଂ ଡିଆଇସି ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସମେତ ସହରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ମଧ୍ୟାହ୍ନରେ ଗାନ୍ଧୀ ସ୍ମୃତି ଭବନଠାରେ ବିଶାଳ ସାଧାରଣ ସଭା ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଦଳର ଜିଲ୍ଲା ସଭାପତି ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜୁବାବୁଙ୍କ ସେବା, ତ୍ୟାଗ ଓ ନିରନ୍ତର ସଂଗ୍ରାମ ଆମ ଇତିହାସକୁ ରୁଦ୍ଧିମନ୍ତ କରିଛି ବୋଲି କହିଥିଲେ। ନାରୀନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ସମ୍ପ୍ରତି ଓଡ଼ିଆ ଅସ୍ମିତା ବିପଦମୁଖୀ ହୋଇଥିବା କହିଥିଲେ। ବିଜୁବାବୁଙ୍କୁ ଅପମାନ କରିବା ସହ ଇତିହାସରୁ ତାଙ୍କ ନାମ ହଟାଯିବା ଭଳି ଘୃଣ୍ୟ ରାଜନୀତି ଅତ୍ୟନ୍ତ ନିନ୍ଦନୀୟ ବୋଲି ସେ ମତ ଦେଇଥିଲେ।
ଆଜି ବିଜୁ ବାବୁ ପ୍ରବାଦ ପୁରୁଷ କେବଳ ଓଡ଼ିଶାର ନେତା ନଥିଲେ, ସମଗ୍ର ଦେଶର ଜଣେ ବିଶିଷ୍ଟ ଜନନାୟକ, ଜଣେ ରାଷ୍ଟ୍ରନାୟକ, ଯାହାଙ୍କର ଦୂରଦର୍ଶୀ ନେତୃତ୍ୱ ଏବଂ ବିକାଶ ଆଭିମୁଖୀ ନେତୃତ୍ୱ ଆଧୁନିକ ଓଡ଼ିଶାର ମଙ୍ଗ ବସେଇଥିଲା, ଧରିଥିଲା ଏବଂ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା। ଯେତେ ଯାକ ଆଧୁନିକ ଅନୁଷ୍ଠାନ ଓଡ଼ିଶାରେ ସବୁ ବିଜୁ ବାବୁଙ୍କର ପରିକଳ୍ପନା ଥିଲା। ସେ ସୁନାବେଡ଼ାର ହାଲ ହଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହଉ, ପାରାଦୀପ ପୋର୍ଟ ହଉ, ବିମାନ ବନ୍ଦର ହଉ, ବିଭିନ୍ନ କଥା। ଏବଂ ସେତିକି କେବଳ ନୁହେଁ, ବିଜୁ ବାବୁ କହିଲେ ଓଡ଼ିଶାର ସ୍ୱାଭିମାନ, ବିଜୁ ବାବୁ କହିଲେ ଓଡ଼ିଶାର ପରିଚୟ, ବିଜୁ ବାବୁ କହିଲେ ବୀରତ୍ୱର କଥା, ବିଜୁ ବାବୁ କହିଲେ ଗୋଟେ ଡେୟାର ଡେଭିଲରି, ଦିଗ୍ଦର୍ଶୀ ନେତୃତ୍ୱ। ତେଣୁ ଆଜିକା ଦିନରେ ବିଶେଷ ଭାବରେ ବିଜୁ ବାବୁଙ୍କର ଯେଉଁ ନୀତି ଆଦର୍ଶର ଆବଶ୍ୟକତା ଆଜି ଅଧିକା ଅଛି। କାରଣ ଯେଉଁଭଳି ଭାବରେ ରାଜ୍ୟରେ ଚାଲୁଥିବା ସରକାର ଏବଂ କେନ୍ଦ୍ରରେ ଚାଲୁଥିବା ସରକାର, ଏଇ ଯେଉଁ ଉଭୟ ବିଜେପିର ଡବଲ ଇଞ୍ଜିନ୍ ସରକାର ଚାଲିଛି, ନୈତିକତା ହରେଇଛନ୍ତି ଏବଂ ଦୂରଦର୍ଶିତା ହରେଇ ଦେଇଛନ୍ତି, ପାରଦର୍ଶିତା ହରେଇଛନ୍ତି, ନେତୃତ୍ୱ ଦେବାରେ ବିଫଳ ହେଇଛନ୍ତି, ରାଜ୍ୟକୁ ଚଲେଇବାରେ ବିଫଳ ହେଇଛନ୍ତି। ତେଣୁ ଏହି ସମୟରେ ବିଶେଷ ଭାବରେ ବିଜୁବାବୁଙ୍କ ଭଳି ଲୋକ ଆମକୁ, ତାଙ୍କର ନୀତି ଆଦର୍ଶ ଆମକୁ ଦରକାର ଏଇଠି। ଏବଂ ଏକଥା ମଧ୍ୟ କହିବି, ଯେଉଁ ବିରୋଧୀ ଦଳ ଯେଉଁ ହୀନମନ୍ୟତା ଦେଖାଉଛନ୍ତି, ବିଜୁବାବୁଙ୍କର ପ୍ରତିମୂର୍ତ୍ତିକୁ ପୋଡ଼ା ଜଳା ଭାଙ୍ଗିବା, ଏଇ କୁକର୍ମ କରିକିରି, ସେଥିରୁ ସେମାନେ ନିବୃତ୍ତ ରୁହନ୍ତୁ। କାରଣ ଇଏ ହେଉଛି ହୀନ ରାଜନୀତି, ଇଏ ଅସହିଷ୍ଣୁତାର ରାଜନୀତି, ଅସୁରକ୍ଷିତ ମନୋଭାବର ରାଜନୀତି ଏବଂ ମୂଲ୍ୟବୋଧ ବିହୀନ ରାଜନୀତିର ପରିଚୟ। ଯଦି ପ୍ରକୃତରେ ଓଡ଼ିଶାକୁ ଆଗେଇ ନେବାକୁ ଚାହୁଁଛନ୍ତି, ତାହେଲେ ବିଜୁବାବୁଙ୍କର ଲେଗାସିକୁ ସୁରକ୍ଷିତ ରଖନ୍ତୁ, ତାର ଦାୟିତ୍ୱ ନିଅନ୍ତୁ ଏବଂ ବିଜୁବାବୁ ଯେଉଁ ଦିଗରେ ରାଜ୍ୟକୁ ନେଉଥିଲେ ସେଇ ଦିଗରେ ରାଜ୍ୟକୁ ନିଅନ୍ତୁ।
ପୂର୍ବତନ ବିଧାୟକ ସ୍ୱରୂପ ଦାସ, ସୁଧାଂଶୁ ଶେଖର ପରିଡ଼ା ଓ ସୁକାନ୍ତ ନାୟକ, ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଉପାଧ୍ୟକ୍ଷ ଆଇସନ ଖାନ, ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ବରିଷ୍ଠ ବିଜେଡି ନେତା ଗଙ୍ଗାଧର ମିଶ୍ର, ରାଧାଗୋବିନ୍ଦ ଖଟୁଆ, ସଂଯୁକ୍ତା ରାଉତ, ବିଦ୍ୟୁତଲତା ରାଉତ, ଜିଲ୍ଲା ପରିଷଦ ସଦସ୍ୟ ଅଭିମନ୍ୟୁ ଦିନ୍ଦା, ସୋନାଲି ବିଶ୍ୱାଳ, କାଉନସିଲର ମୀନା ମହାନ୍ତି, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ ପ୍ରମୁଖ ଏଥିରେ ଯୋଗଦେଇ ବିଜୁବାବୁଙ୍କୁ ମନେ ପକାଇବା ସହ ତାଙ୍କ ଜୀବନାଦର୍ଶ ଓ ତତ୍କାଳୀନ ଓଡ଼ିଶା ବିକାଶର ଧାରା ସମ୍ପର୍କରେ ଆଲୋଚନା କରିଥିଲେ।
ବିଜୁ ଜନତା ଦଳ ସୁପ୍ରିମୋ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଏ ବର୍ଷ ଆମେ ବିଜୁ ବାବୁଙ୍କର 28ତମ ତିରୋଧାନ ଦିବସ ବାଲେଶ୍ୱରରେ ପାଳନ କରୁଛୁ। ସଦର ନିର୍ବାଚନ ମଣ୍ଡଳୀରେ ସକାଳେ ଆମେ ତିଳତର୍ପଣ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଜଳଛତ୍ର ମଧ୍ୟ ଉନ୍ମୋଚନ ହୋଇଥିଲା। ଏହାପରେ ପ୍ରତ୍ୟେକ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଥିଲା ଏବଂ ଏବେ ଆମେ ସାଧାରଣ ସଭା ଆମର ଚାଲିଛି। ଗୋଟିଏ ଉଦ୍ଦେଶ୍ୟ ଯେ ବିଜୁବାବୁ ଚାହିଁଥିଲେ ଯେ ଓଡ଼ିଶାର ପ୍ରଗତି ଏବଂ ଓଡ଼ିଆ ଜାତିର ପ୍ରଗତି, ଏବଂ ସେଇ ମୂଳମନ୍ତ୍ରକୁ ଆଧାର କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଗୋଟେ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିଥିଲେ ଏବଂ ଆଜି ଓଡ଼ିଶା ତାର ପରିଚୟ ମଧ୍ୟ ବିଶ୍ୱ ଦରବାରରେ ପାଇଚାଲିଛି। ସ୍ୱର୍ଗତ ବିଜୁବାବୁ ଯେଉଁ ଚିନ୍ତା କରିଥିଲେ ଯେ ଓଡ଼ିଆ ଜାତି ଗୋଟେ ସ୍ୱାଭିମାନୀ ଜାତି, ଏ ଜାତି କାହାରି ପାଖରେ ମୁଣ୍ଡ ନଇବ ନାହିଁ, ଏ ଜାତି ପରିଶ୍ରମ କରିବ ଏବଂ ଜାତିର ଉନ୍ନତି ପାଇଁ ସେ ସଦା ସର୍ବଦା ଚିନ୍ତିତ ଥିଲେ। ଆଜି ବିଜୁବାବୁଙ୍କ ନାଁକୁ ଯଦି ଆମେ ଧରିବା, ଜଣେ ଗ୍ଲୋବାଲ ଲିଡର, ଜଣେ ଷ୍ଟେଟ୍ସମ୍ୟାନ୍, ଯିଏକି କେବଳ ଓଡ଼ିଶା ମାଟି ନୁହେଁ, ସମଗ୍ର ମଣିଷ ଜାତି ପାଇଁ ଗୋଟେ ଉଦାହରଣ ସାଜିବେ। ଏବଂ ତାଙ୍କ ଯେତେବେଳେ ସେ ମରିଯାଇଥିଲେ, ତାଙ୍କ ଦେହତ୍ୟାଗ କରିଥିଲେ, ସେ ସମୟରେ ତିନିଟି ଦେଶର ଜାତୀୟ ପତାକା ତାଙ୍କ ଉପରେ ଥିଲା। ଇଏ ଗୋଟେ ବହୁତ ବଡ଼ ସମ୍ମାନ, ଯିଏକି ବିରଳ, ଆମ ରାଜ୍ୟରେ ବିରଳ। ତ ଏଭଳି ଜଣେ ଷ୍ଟେଟ୍ସମ୍ୟାନ୍ ଯାହାଙ୍କ ନାମରେ ଦଳ ନାମିତ, ବିଜୁ ଜନତା ଦଳ ନାମିତ, ଏବଂ ଦୀର୍ଘ 25 ବର୍ଷ ଧରି ଲୋକଙ୍କୁ ସେବା ଯୋଗାଇବାରେ ଆମେ ସଫଳ ହେଇଛୁ। ଆଜିକା ଦିନରେ ଆମେ ସମସ୍ତେ ସଂକଳ୍ପବଦ୍ଧ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଯେ ଜନସାଧାରଣ ପାଇଁ ଆପଣ କାମ କରନ୍ତୁ, ସେହା ହିଁ ଥିଲା ବିଜୁବାବୁଙ୍କର ଆଦର୍ଶ ଏବଂ ଏ ଦଳର ଆଦର୍ଶ। ଆମେ ସମସ୍ତେ ସେ ପ୍ରୟାସ ଜାରି ରଖୁଛୁ, ଲୋକଙ୍କ ପାଇଁ ସେବା କରିବା ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଗଠନରେ ସହଯୋଗ କରିବା। ଆଜିକା ଦିନରେ ଆମେ ତାକୁ ନିନ୍ଦା କରୁଛୁ ଏବଂ ଅତ୍ୟନ୍ତ ଦୁଃଖ। ପ୍ରତ୍ୟେକ ଆମେ ବିଭିନ୍ନ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲୁ ସୋସିଆଲ ମିଡ଼ିଆରେ ଯେ ଜନସାଧାରଣ ଆଜି ଓଡ଼ିଶାବାସୀ ନିଶ୍ଚିତ ଭାବରେ ଦୁଃଖିତ ଯେ ଓଡ଼ିଶାର ପରିଚୟ ଯେ ସ୍ୱତନ୍ତ୍ର ତିଆରି କରିପାରିଥିଲେ ବିଜୁବାବୁ, ତାଙ୍କ ପ୍ରତିମୂର୍ତ୍ତିକୁ ଆଘାତ ଦିଆଯାଉଛି, ତାଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଦିଆଯାଉଛି, ତାଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇ ଦିଆଯାଉଛି। ଇଏ ଦୁର୍ଭାଗ୍ୟଜନକ ପରିସ୍ଥିତି। କିନ୍ତୁ ବର୍ତ୍ତମାନ ଯେଉଁ ସରକାର, ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ସେଥିପାଇଁ ଯତ୍ନବାନ ହେବା ଦରକାର। ଯେଉଁ ବୀରପୁରୁଷମାନେ, ମହାପୁରୁଷମାନେ ମାଟି ପାଇଁ ବଳିଦାନ ଦେଇଛନ୍ତି, ତାଙ୍କୁ ସୁରକ୍ଷା ଦେବା ସହିତ ଓଡ଼ିଶାବାସୀଙ୍କୁ ମଧ୍ୟ ସୁରକ୍ଷା ଦେବା ଆବଶ୍ୟକ ଅଛି। ଏଇସବୁ ଘଟଣାରୁ ପରିଲକ୍ଷିତ ହେଉଛି ଯେ ଆଇନ ଶୃଙ୍ଖଳା ବ୍ୟାପକ ଯେଉଁ ବ୍ୟବସ୍ଥା ନିଶ୍ଚିତ ଭାବରେ ଭଲ ନାହିଁ। ଲୋକମାନେ ଆଇନକୁ ଭୟ କରୁନାହାନ୍ତି। ନବୀନବାବୁଙ୍କ ସମୟରେ ଦେଖନ୍ତୁ, ଏ ପ୍ରକାର ଘଟଣା ବିରଳ ଥିଲା, କେବେ ଘଟୁନଥିଲା, କିନ୍ତୁ 10 ମାସ ଭିତରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅତ୍ୟନ୍ତ ଖରାପ ହେଇଛି। ଆମେ ଚାହୁଁଛୁ ଓଡ଼ିଶା ଜାତି, ଏ ଜାତି ଗୋଟେ ଶାନ୍ତି ଶୃଙ୍ଖଳା ପ୍ରିୟ ଜାତି, ଏ ଜାତିକୁ କେବେ ଉତ୍ସାହ ଆପଣଙ୍କ ଇନସାଇଟ୍ ନ କରାଯାଉ ଯେକୌଣସି ପ୍ରକାର ଗଣ୍ଡଗୋଳ କରିବା ପାଇଁ। ବିଜୁବାବୁ ପ୍ରତ୍ୟେକ ଓଡ଼ିଆ ହୃଦୟରେ ଅଛନ୍ତି, ତାଙ୍କୁ ଯଦି ଆଘାତ ଲାଗିବ ନିଶ୍ଚିତ ଭାବେ ଓଡ଼ିଶାବାସୀ ତ ଜବାବ ଦେବେ। ବିଜୁ ପ୍ରେମୀ ହିସାବରେ ଆମେ ମଧ୍ୟ ଏହାର ଉପଯୁକ୍ତ ଜବାବ ଦେବା।
ଯାହାଙ୍କ ନାମ ସ୍ମରଣରେ ଶିହରଣ ସୃଷ୍ଟି ହୁଏ, ଯାହାଙ୍କ ନାମ ସ୍ମରଣରେ ଶତସିଂହର ବଳ ଜାଗ୍ରତ ହୁଏ, ସିଏ ହେଉଛନ୍ତି ଏ ଜାତିର ଶୌର୍ଯ୍ୟ, ବୀର୍ଯ୍ୟ, ସତ୍ୟତା, ସ୍ପଷ୍ଟତା, ନିରପେକ୍ଷତା, ନିର୍ଭୀକତାର ପ୍ରତୀକ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଆପଣମାନେ ଜାଣିଛନ୍ତି, ସମୃଦ୍ଧ ଓଡ଼ିଶା ଗଠନରେ ସ୍ୱର୍ଗତ ବିଜୁବାବୁଙ୍କର ଅବଦାନ ଅତୁଳନୀୟ, ମହତ୍ତ୍ୱପୂର୍ଣ୍ଣ ଯୋଗଦାନ। ଆରମ୍ଭ କରିବି କେଉଁଠୁ? ମିଗ୍ ବିମାନ ଟୁ ପାରାଦୀପ, ରିଜନାଲ ଇଞ୍ଜିନିୟରିଂ କଲେଜରୁ ଓୟୁଏଟି, ଏକ୍ସପ୍ରେସ୍ ହାଇୱେ ଠାରୁ ଆରମ୍ଭ କରି ଆପଣଙ୍କର ଓୟୁଏଟିର ଯେଉଁ ଇଞ୍ଜିନିୟରିଂ କଲେଜଠୁ ଆରମ୍ଭ କରି ଏଗ୍ରିକଲଚର ୟୁନିଭର୍ସିଟି ଠାରୁ ଆରମ୍ଭ କରିକି ସେ ସମୟର ଓଡ଼ିଶାକୁ ଶିଳ୍ପୋନ୍ନତ କରିବା ପାଇଁ ବିଜୁବାବୁଙ୍କର ଯଥେଷ୍ଟ ଅବଦାନ ଥିଲା। ଅତଏବ ଆଜି ଗୋଟେ ସୁଯୋଗ ମିଳିଛି ଆମକୁ ସେହି ମହାପୁରୁଷଙ୍କର ଯେଉଁ ଅବଦାନ ବିଷୟରେ ସ୍ମରଣ କରିବା ଏବଂ ଆଜିର ଯେଉଁ ଆହ୍ୱାନ, ଆଜି ଓଡ଼ିଶା ଯେଉଁ ଆହ୍ୱାନରେ ଗତି କରୁଛି, ଯେଉଁ ଆହ୍ୱାନର ସମ୍ମୁଖୀନ, ଆଜିର ଓଡ଼ିଶା ଅସ୍ମିତା ଘୋର ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛି। ଏ ଅସ୍ମିତାକୁ କିପରି ଅକ୍ଷୁଣ୍ଣ ରଖାଯାଇପାରିବ, ଓଡ଼ିଆ ସ୍ପର୍ଦ୍ଧତା, ଓଡ଼ିଆ ଜାତୀୟତାକୁ କିପରି ଅକ୍ଷୁଣ୍ଣ ରଖାଯାଇପାରିବ, ଓଡ଼ିଆ ସମ୍ମାନ କିପରି ଅତୁଟ ରହିବ, ସେଥିପାଇଁ ଆଜି ଦିନର ଆଲୋଚନା। ବନ୍ଧୁଗଣ, ମୁଁ ଆଶା ରଖିବି ଆଜି ଏହି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ ଅବସରରେ ଆମେ ତାଙ୍କର ତ୍ୟାଗ, ତାଙ୍କ ସ୍ପଷ୍ଟତା, ତାଙ୍କ ସଚ୍ଚୋଟତା, ତାଙ୍କ ସାଧୁତା, ତାଙ୍କ ନିର୍ଭୀକତା, ତାଙ୍କ ନିରପେକ୍ଷତା ସର୍ବୋପରି ଏ ବିଷୟରେ ଆଲୋକପାତ କରିବା ଏବଂ ଆଗାମୀ ପିଢ଼ିର ଦାୟାଦମାନଙ୍କୁ ନିଶ୍ଚିତ ଭାବରେ ବିଜୁବାବୁଙ୍କ ଆଦର୍ଶ, ତାଙ୍କ ଜୀବନୀ ଉପରେ ଅନୁପ୍ରାଣିତ କରିବା ପାଇଁ ସକଳ ଉଦ୍ୟମ କରିବା। ଏବଂ ତତ୍ସହିତ ଆଜି ଯେଉଁ ଓଡ଼ିଆ ଅସ୍ମିତା ସଙ୍କଟ ପରିସ୍ଥିତି ଗତି କରୁଛି, ଆଜି ବିଜୁବାବୁଙ୍କୁ ତାଙ୍କର ଯେଉଁ ପ୍ରତିବିମ୍ବ ବା ପ୍ରତିଛବିକୁ ନ୍ୟୁନ କରିବା ପାଇଁ ଓଡ଼ିଶାର ବର୍ତ୍ତମାନ ସରକାର ଆସୀନ ଅଛନ୍ତି, ତାଙ୍କର ସକଳ ଅପଚେଷ୍ଟାକୁ ବ୍ୟର୍ଥ କରିବା ପାଇଁ ଆଗାମୀକାଲି ବା ଆଜିର ନୂଆ ପିଢ଼ିକୁ ଆମେ ଜାଗ୍ରତ କରାଇବା। ଏହା ହିଁ ହେଉଛି ସ୍ୱପ୍ନ ଏବଂ ଏହା ହିଁ ହେଉଛି ଆଜିର ଆଲୋଚନା, ଏହା ହିଁ ଆଜିର ପ୍ରାସଙ୍ଗିକତା।
ଯେଉଁ ଆଧୁନିକ ଓଡ଼ିଶାର ନିର୍ମାତା ସେ ବିଜୁବାବୁ, ତାଙ୍କର ଶ୍ରାଦ୍ଧ ଉତ୍ସବ ପାଳନ ହେଉଛି। ଇଏ ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ପାଳନ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଆଜି ଶ୍ରାଦ୍ଧ ଉତ୍ସବ ପାଳନ ହେଉଛି। ସେଇ ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ ଗଠନ ହୋଇଥିଲା।
ଏବଂ ବିଜୁ ଜନତା ଦଳ ଯେତେ ପର୍ଯ୍ୟନ୍ତ ସରକାର ଥିଲା, ଶାସନରେ ଥିଲେ, ବିଜୁ ଜନତା ଦଳ ଦ୍ୱାରା ତାଙ୍କର ଯେଉଁ ସୁପୁତ୍ର ବିଜୁବାବୁଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ନେତୃତ୍ୱରେ ସାରା ଓଡ଼ିଶାର ଯେଉଁ ବିକାଶ ଚାଲିଥିଲା, ବିଗତ ଦିନରେ କୌଣସି ନା କୌଣସି କାରଣରୁ ତାହା ପ୍ରତିହତ ହେଇଛି। ସରକାର ବଦଳିଛି। ଆଜିର ଯେଉଁ ସରକାର ଅସ୍ମିତାର ସରକାର, ସିଏ ତାକୁ କରନ୍ତୁ। ଯେଉଁ ଅସ୍ମିତାର ନାଁ ନେଇ ଆସିଥିଲେ, ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ନିଆଁ ଲଗାଇବା ଏବଂ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିବା ଏବଂ ବିଜୁବାବୁଙ୍କ ଯେଉଁ ବରପୁତ୍ରଙ୍କ ପ୍ରତି ଅପମାନ କରିବାର ଯେଉଁ ପ୍ରୟାସ କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ଆମେ ସନ୍ଦେହ କରୁଛୁ ସରକାରଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ ଅଛି, ଭିତିରିଆ କୌଣସି ଗୋଟେ ଏଜେଣ୍ଡା ରହିଛି। ସେଥିରୁ ସେ କ୍ଷାନ୍ତ ରୁହନ୍ତୁ। ବିଜୁବାବୁଙ୍କ ପ୍ରତି ତଥା ଓଡ଼ିଶାର ସମସ୍ତ ବରପୁତ୍ରମାନଙ୍କ ପ୍ରତି ଉଚିତ ନ୍ୟାୟ ଦିଅନ୍ତୁ ଏବଂ ଉଚିତ ସମ୍ମାନ ଦିଅନ୍ତୁ।
ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।